କଷ୍ଟ ଦୁଃଖ ଦୁର୍ଦଶା ରାଜାର କନ୍ୟା ହୋଇ ଭୋଗୁଛି ଦଶା ହେ। ହେ ବାପା ମୋର, ରାଜାର କନ୍ୟା
ହୋଇ ଭୋଗୁଛି ଦଶା ହେ। ହେ ବାପା ମୋର। ପଦ୍ମାବତୀ।
ରାଜାର କନ୍ୟା ହୋଇ
ଭୋଗୁଛି ଦଶା ହେ। ହେ ବାପା ମୋର।
ମା, ଏ ରାଜକୁଳ ମଧ୍ୟରେ ଜନ୍ମ ହୋଇ ଏତେ ଦଶା ଦୁର୍ଦଶା ଭୋଗ କଲୁ, କଣ ହୋଇଛି ତୋର କହ ମା।
ବାବା, ବାହାନ ହୋଇ ରହିଛି ତୁମ ଦୁହିତା ହେ। ହେ ବାପା ମୋର,
ବାହାନ ହୋଇ ରହିଛି ତୁମ ଦୁଇଟା ହେ। ହେ ବାପା ମୋର।
ପଦ୍ମାବତୀ।
ବାହାନ ହୋଇ ରହିଛି ତୁମ ଦୁଇଟା ହେ। ହେ ବାପା ମୋର।
ମା ପଦ୍ମାବତୀ, 21 ରାଜକୁମାର ବାଛି ବାଛି ବିବାହ କରାଇଲି ତୋତେ, ଗୋଟିଏ ହେଲେ କପାଳରେ ତୋର ସହିଲା ନାହିଁ।
ବାବା, ନା ବାପା।
ମଧୁଶଯ୍ୟା ଘରେ ସବୁ ବର ପିଲା ବିନାଶ ହେଉଛନ୍ତି। ଫାଲ ପଟେ ଲିଖିତ କର୍ମ ଅନୁସାରେ ଫଳ। ଜନ୍ମ ଦେଲେ ପିତାମାତା, କର୍ମେ ଯା ଲେଖିଛି।
ବାବା,
ମା, ମୁଁ କଣ କରିଥାନ୍ତି ଆଉ କହ ମା।
ପୋଖରୀ କୂଳରେ ସତ୍ୟ କରିଅଛି ମୋହେ, ତାଙ୍କରି ସହିତ ବାହା ହେବାର ପାଇଁ ହେ। ହେ ବାପା ମୋର।
ତାଙ୍କରି ସହିତ ବାହା ହେବାର ପାଇଁ ହେ। ହେ ବାପା ମୋର।
ବାବା, ପୋଖରୀ ଘାଟକୁ ସ୍ନାନ ନିମନ୍ତେ ଯାଇଥିଲି।
ହଁ।
ଦେଖିଲି ଆମର ବକୁଳ ବୃକ୍ଷ ମୂଳରେ ଅତି ସୁନ୍ଦର ଯୁବକଟିଏ ବସିଥିଲା।
ହଁ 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 ମା।
ତାଙ୍କୁ ଦେଖି ମୋର ମନ ବଳିଛି ତାଙ୍କ ସହିତ ବିବାହ କରିବା ପାଇଁ।
ପଦ୍ମାବତୀ, ଜାତି ଗୋତ୍ର ଠିକଣା ନାହିଁ, କେଉଁ ଦେଶରେ ଘର, କାହାର ପୁଅ ଜଣା ନାହିଁ, ଶୁଣା ନାହିଁ। ସେ ପିଲାଟା କିଏ ଜାଣିଛୁ?
ବାବା, ତାହେଲେ ତୁମେ ତାଙ୍କରି ପରିଚୟ ଜାଣିବା ପାଇଁ ଚାହୁଁଛ?
ହଁ ମା। ହଁ ମା, ତାର ପରିଚୟ ମୁଁ ଚାହୁଁଛି।
କନୌଜ ସହର ରାଜା ରତ୍ନାକର ପୁଅ, ନାମ ତାଙ୍କର ଅଟେ ମଦନ ସୁନ୍ଦର ହେ। କେଡ଼େ ସୁନ୍ଦର।
ବାବା।
ଆଜି ଭଗବାନଙ୍କର ଆଶୀର୍ବାଦ ତୋ ଉପରେ ହୋଇଛି।
ଆଚ୍ଛା।
21 ରାଜପୁତ୍ର ପରେ ପୁନର୍ବାର ଗୋଟିଏ ରାଜପୁତ୍ର ତୋର କପାଳରେ
ହଁ।
ହଁ ବାବା, କନୌଜ ହେଲା ସହର।
ଆଚ୍ଛା।
ରାଜା ହେଲେ ରତ୍ନାକର।
ହଁ ମା।
ତାଙ୍କରି କନିଷ୍ଠ ପୁତ୍ର ନାମ ହଉଛି ତାଙ୍କର ମଦନ ସୁନ୍ଦର।
ହଁ। ଆଚ୍ଛା।
ପୁଷ୍କରଣୀ ଘାଟରେ 10 ଦିଗ ପାଳକୁ ସାକ୍ଷୀ ରଖି ମୁଁ ଶପଥ କରିଛି,
ହଁ।
ହଁ।
ତାଙ୍କ ସହିତ ମୋର ବାହାଘରଟା କରିଦିଅନ୍ତୁ ବାବା।
ହଁ।
ମା, ଠିକ କହିଛୁ।
ହଁ।
ଆଜ୍ଞା, ପ୍ରଥମରେ ବିବାହଘର କରାଇ ମଧୁଶଯ୍ୟା ଘର ହୁଏ।
ଆଚ୍ଛା ଆଚ୍ଛା।
କଥାରେ କୁହନ୍ତି ଆଜ୍ଞା, ରାଜା ଗଜା ଝିଅଙ୍କ ବର ଏମାନଙ୍କୁ ନାହିଁ ଉତ୍ତର।
ହଁ।
ଆଚ୍ଛା।
ରାଜା ଯାହାଠାରେ ରାଜନୀତି ତାଠାରେ ଅଛି ଆଜ୍ଞା କୂଟନୀତି।
ବେଶ।
ମା, ମୁଁ ତୋ କଥାରେ ରାଜି ହେଉଛି,
ବାବା,
ହଁ।
ବିବାହ କରାଇବି ସେ ରାଜକୁମାର ସହିତ।
ଆଚ୍ଛା।
ସତେ ଏ ତ ବହୁତ ଖୁସିର କଥା।
ହଁ।
ଆଉ ଗୋଟେ ମୋର ଗୋଟେ କଥା ତୁ ଯେବେ ରଖିପାରିବୁ ତେବେ ମୁଁ ନିଶ୍ଚୟ ବିବାହଘର
ଆଚ୍ଛା।
ବାବା,
କରିବି।
ହଁ।
ହଁ ମା,
ଆପଣଙ୍କର ଗୋଟିଏ ବୋଲି ଝିଅ, ଆପଣ ମୋ କଥା ରଖିବେ, ମୁଁ କଣ ତମ କଥା ରଖିବିନି?
ବେଶ। ହଁ। ହଁ।
ରଖିବୁ ତ ମା?
ନିଶ୍ଚୟ ବାବା।
ଏ ପିଲା କଥା ରଖିବ ବୋଲି କହ। ହଁ।
ମା, ତେବେ ଗୋଟେ କଥା ମୋ ଠାରୁ ଶୁଣ।
ବାବା,
ହଁ।
କଣ କୁହନ୍ତୁ ବାବା।
ଆଗେ ବିବାହଘର କରି ମଧୁଶଯ୍ୟା କଲେ ବର ପିଲା ମରୁଛି।
ହଁ। ଆଚ୍ଛା।
ଆଚ୍ଛା ଆଚ୍ଛା।
ମୁଁ ଆଗେ କରିବି ମଧୁଶଯ୍ୟା ଘର,
ହଁ।
ହଁ।
ରାତ୍ର ପାହିଲେ ଦେଖିବି ସେ ପିଲା ଯେବେ ବଞ୍ଚିଥିବ ତେବେ କରିବି ମୁଁ ବିବାହଘର।
ଆଚ୍ଛା ଆଚ୍ଛା। ଠିକ ଅଛି ବାବା।
ରାଜି ତ?
ହଁ ବାବା।
ତେବେ ଯାଉ ନଗର ମଧ୍ୟରେ
ହଁ।
ମୁଁ ସିଂହ ଦରଜାରେ ସେ ପିଲାକୁ ପଚାରି ଆସୁଛି।
ହଁ।
ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋ ଜୀବନ।
ଧନକାଲିଆ ଫୁଲମାଲିଆ ନୀଳ ରତନ, ଧନକାଲିଆ ଫୁଲମାଲିଆ।